ନମସ୍କାର, ନ୍ୟୁଜ ରୁମ୍ ଡିବେଟ୍ କୁ ସ୍ୱାଗତ। ଆଜିର ପ୍ରସଙ୍ଗ ଏକଦମ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଏହା ରାଜ୍ୟର ପ୍ରତ୍ୟେକ ଶିଶୁ ଏବଂ ମା ସହିତ ଜଡ଼ିତ। ଏ ପ୍ରସଙ୍ଗ ହେଉଛି ଯୋଉ 1,38,000 କଥା ଉଠୁଛି ଅଙ୍ଗନବାଡି ଦିଦି, ସେମାନଙ୍କ ପ୍ରସଙ୍ଗକୁ ନେଇ। ସେମାନେ ବିଭିନ୍ନ ଦାବି ନେଇ ଆଜି ପୁଣି ଥରେ ଆସିଛନ୍ତି, ଲୋୟର ପିଏମଜି କୁ ଗର୍ଜନ କରିଛନ୍ତି, ସରକାରଙ୍କୁ ସେମାନଙ୍କର ଦାବି ଜଣାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଏହାରି ଭିତରେ ସରକାରଙ୍କୁ କେତେ ଦୂର ସେମାନେ ଜଣାଇ ପାରିଛନ୍ତି ତାହା ତ ସରକାର କହିବେ, କିନ୍ତୁ କଥା ହେଉଛି ସେମାନଙ୍କର ଦାବି ଗୁଡ଼ିକ କେତେ ଦୂର ଯୁକ୍ତିଯୁକ୍ତ ଏବଂ ସେମାନେ ଯୋଉ ଦାବି ରଖୁଛନ୍ତି, ଦରମାର କଥା କୁହନ୍ତୁ ବା ବୟସର କଥା କୁହନ୍ତୁ, ଅନେକ ଦାବି ତାର ଭିତରେ ରହୁଛି ଏବଂ ଆହୁରି ଖାଦ୍ୟ ଚାର୍ଟରେ ତାଙ୍କର ଟଙ୍କାକୁ ମଧ୍ୟ ନେଇ ଦାବି ରହୁଛି। ପୁରା ପ୍ରସଙ୍ଗରେ ତାଙ୍କ ସହିତ ଆଲୋଚନା କରିବା ଆମ ସହିତ ଅଛନ୍ତି ମ୍ୟାଡାମ ସଙ୍ଗୀତା ମହାପାତ୍ର, ଅଙ୍ଗନବାଡି କର୍ମୀ ଅଛନ୍ତି। ଆମ ସହିତ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଏ ବିଷୟରେ ମଧ୍ୟ ସେ କହିବେ। କିନ୍ତୁ ମ୍ୟାଡାମ ସଙ୍ଗୀତା ମହାପାତ୍ର, ପ୍ରଥମେ ଆପଣଙ୍କ ନିକଟକୁ ଆରମ୍ଭ କରିବାକୁ ଚାହିଁବି, କୋଉ ଦାବି ନେଇକି ମୁଖ୍ୟତଃ ଆପଣ ଆଜି ଆସିଥିଲେ ପିଏମଜି କୁ?
ଆମର 9 ଦଫା ଦାବି ନେଇକି ଆମେ ଆଜି ରାଲିକି ଆସିଥିଲୁ। ଆମର ସେଥିରେ ମୁଖ୍ୟ ଦାବି ଥିଲା ଏସ୍ଏନ୍ପି ଦର ବୃଦ୍ଧି। ଏସ୍ଏନ୍ପି ମାନେ ହେଉଛି ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ ଫଣ୍ଡ। ସେଇଟା ପିଲାମାନଙ୍କୁ ହଟ୍ କୁକ୍ ମର୍ଣ୍ଣିଂ ସ୍ନାକ୍ସରେ ଦିଆଯାଏ।
ଆଚ୍ଛା।
ଟୋଟାଲ ହଟ୍ କୁକ୍ ଆଉ ମର୍ଣ୍ଣିଂ ସ୍ନାକ୍ସ ମିଶିକି ହେଉଛି ଏସ୍ଏନ୍ପି। ଏସ୍ଏନ୍ପି ର ଟୋଟାଲ ଆମାଉଣ୍ଟ ଆମକୁ ଦେଇଛି ଗଭର୍ଣ୍ଣମେଣ୍ଟ 8 ଟଙ୍କା।
ଆଚ୍ଛା।
8 ଟଙ୍କାରୁ 30 ପଇସା ଆମର ଜାଳ ପାଇଁ, ଏଇ ଚାଉଳ ପାଇଁ କଟି ଯାଉଛି। ବାକି ରହିଲା 1.5 ଟଙ୍କା ଆମର କଟୁଛି ମର୍ଣ୍ଣିଂ ସ୍ନାକ୍ସ ପାଇଁ, ଆଉ ରହିଲା 6 ଟଙ୍କା 20। ଏଇ 6 ଟଙ୍କା 20ରେ ପିଲାମାନଙ୍କୁ ଆମେ ହଟ୍ କୁକ୍ ମିଲ୍ ପ୍ରୋଭାଇଡ କରୁଛୁ। ହଟ୍ କୁକ୍ ମିଲ୍ରେ ସେମାନଙ୍କର ରହୁଛି ଅଣ୍ଡା, ତାପରେ ମିକ୍ସ ଭେଜ ତରକାରୀ, ଡାଲି, ଭାତ, ଲେମ୍ବୁ, ଏତେ ସବୁ ମେନୁ 6 ଟଙ୍କା 20ରେ ଟୁ ଡିଫିକଲ୍ଟ ଫର ଅସ୍। ଆମ ପାଇଁ ବହୁତ ଡିଫିକଲ୍ଟ ହଉଛି। ଆମେ ତାକୁ କେମିତି ପିଲାଙ୍କୁ ପ୍ରୋଭାଇଡ କରିବୁ? ଆଉ ଯଦି ବା ପ୍ରୋଭାଇଡ କରିବୁ, ଏଥିରେ ନ୍ୟୁଟ୍ରିସନ ଭ୍ୟାଲ୍ୟୁ ହାଉ ମଚ୍, କେତେ ନ୍ୟୁଟ୍ରିସନ ଭ୍ୟାଲ୍ୟୁ ଆସିବ?
ନା, ଆପଣ ଯେତେବେଳେ ଦଉଛନ୍ତି, ବର୍ତ୍ତମାନ ସେମାନେ କଣ ଦଉଛନ୍ତି ଯଦି ଆପଣଙ୍କୁ ସେତିକି ଟଙ୍କା ପୋଷଉ ନାହିଁ?
ନାଇଁ, ବର୍ତ୍ତମାନ ଆମେ ପୁରୁଣା ମେନୁରେ, ସେଥିପାଇଁ ମାନେ ସାରା ଓଡ଼ିଶାରେ ଆମେ ପୁରୁଣା ମେନୁରେ ଚଲେଇଥିଲୁ। ପୁରୁଣା ମେନୁଟା ହଉଛି ଆମର କଣ ନା ସୋୟା ବଡି ଆଉ ଅଣ୍ଡା 3 ଦିନ ଆଉ ବାକି ଡାଲମା, ଯୋଉଟା କି ଓଭରଅଲ ଆଡଜଷ୍ଟ ହେଇଯାଏ ସେଇଥିରେ। କିନ୍ତୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ବଢେଇ ଦଉଛି ଆମର ରେଟଟାକୁ, ମେନୁଟାକୁ, ସେଇ ସେମ୍ ରେଟ୍ରେ ଏକ୍ସେସ୍ ଅଫ ମେନୁ ଆମକୁ ଡିଷ୍ଟ୍ରିବ୍ୟୁସନ କରିବା ଆମ ପକ୍ଷେ ବହୁତ କଷ୍ଟସାଧ୍ୟ।
ଆପଣ କଣ ଜୁନ 30 ର ଘୋଷଣା ପରେ ଦେଇନାହାନ୍ତି ନୂଆ ମେନୁରେ, ନୂଆ ଚାର୍ଟରେ ତାଙ୍କୁ ଖାଇବାକୁ?
ନା, ଆମେ ସେଥିପାଇଁ 9 ତାରିଖରେ ଯେତେବେଳେ ରାଲି କରିଥିଲୁ, ଗଭର୍ଣ୍ଣମେଣ୍ଟ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆମେ ଆ ଉପରେ ଗୋଟେ ପୁନର୍ବିଚାର କରିବୁ ଆଉ ଆମର ସମାଜରେ ଯେତିକି ଦର ରହୁଛି, ବଜାର ଦର ଯେତିକି ରହୁଛି, ତାର ଦର ସଂଶୋଧନ ହିସାବରେ ଆମର ମେନୁଟା ସଂଶୋଧନ କରାଯିବ। କିନ୍ତୁ ସେଟା ସିଏ କଲେନି।
ଆଜିକାଲି ଆପଣ ଏସଏନପି ପାଇଁ ଆସିଥିଲେ ନା ଆଉ କିଛି ଆପଣଙ୍କ ଦରମା, ସହାୟକ ମୂଲ୍ୟ ଯାହା ଥିଲା ତା ପାଇଁ ଆସିଛନ୍ତି ଆଜି?
ନା, ଆମର ଅନ୍ୟ ଦାବି ବି ଥିଲା। ଅନ୍ୟ ଦାବି ବି ଥିଲା, ଯେମିତି ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଆମର ଯୋଉ ରିଟାୟାରମେଣ୍ଟ ଏଜ୍ ଅଛି, ସେ ରିଟାୟାରମେଣ୍ଟ ଏଜ୍ ଟାକୁ ଆମକୁ 60 to 65 years କରାଯାଉ, ତାପରେ 50% ସୁପରଭାଇଜର ପ୍ରମୋସନ କରାଯାଉ, ଯୋଉଟା ଗଭର୍ଣ୍ଣମେଣ୍ଟ ଏବେ କରିଦେଲା କଣ OSSSC ଥ୍ରୁରେ ସୁପରଭାଇଜର ଦେଇଛି, କଣ ଆପଏଣ୍ଟମେଣ୍ଟ କରିଛି, ସେଟା ନିୟମ ନୁହେଁ ଆକ୍ଚୁଆଲି।
ଆଚ୍ଛା।
OSSS 3 ଯୋଉ କଲା Odisha Subordinate Staff Selection Commission, ତା ଥ୍ରୁରେ ଆମର ଗୋଟେ ସୁପରଭାଇଜର ଦେଲା, ପ୍ରମୋସନ ଦେଲା, କିନ୍ତୁ ଆମ ମାନଙ୍କୁ ସେ ଭିତରେ ଇନକ୍ଲୁଡ କରିନାହାନ୍ତି ଗଭର୍ଣ୍ଣମେଣ୍ଟ। ତ ସେଇଟା ଆମର ଗୋଟେ ମୁଖ୍ୟ ଦାବି, ଆମକୁ 50%।
ଏବଂ ଯଦି ମୂଲ୍ୟ କଥା କହିବା, ଦର କଥା କହିବା ବା ଆପଣଙ୍କର ଯୋଉ ଦରମା କଥା କହୁଛନ୍ତି, ଆପଣ ତ 2017 ଅକ୍ଟୋବରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 6000 ଟଙ୍କା ବଢିଲା, ମିନି ଅଙ୍ଗନବାଡିକୁ ମଧ୍ୟ 4125 ସହାୟିକାଙ୍କ ଦରମା ମଧ୍ୟ ବଢିଥିଲା ଏବଂ 50% ବୃଦ୍ଧି କରିଥିଲେ ରାଜ୍ୟ ସରକାର। ପୁଣି ବର୍ଷେ ପରେ ଆପଣ ପୁଣି ଦରମା କଥା ଉଠାଉଛନ୍ତି।
ନା, ଦେଖନ୍ତୁ, ଦରମା ଆପଣ ନିଜେ ଦେଖନ୍ତୁ, 6000 ଟଙ୍କାରେ ଗୋଟେ ଏମ୍ପ୍ଲୟି ଚଳିବା, ତାର ପରିବାର ପୋଷଣ କରିବା କେତେ ହାଜାର୍ଡସ ଆମକୁ ଫେସ୍ କରିବାକୁ ପଡୁଛି।
ଆପଣ କାହିଁକି ସେଦିନ ରାଜି ହେଇଗଲେ?
ନା, ଆମେ ରାଜି, ଦେଖନ୍ତୁ, ଆମେ ଏଇଥିପାଇଁ ରାଜି ହେଇଯାଇନୁ କି ଖୁସି ହେଇଯାଇଛୁ ଗଭର୍ଣ୍ଣମେଣ୍ଟ ଆମକୁ ଦେଇଦେଇଛି, ନା।
କିନ୍ତୁ ଆପଣ ତ ୱିଡ୍ର କରିଦେଇଥିଲେ ସେତେବେଳେ ସମୟରେ।
ଆମେ ହଁ, ଏଇଥିପାଇଁ ୱିଡ୍ର କରିଥିଲୁ କି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେଇକରି ଗୋଟେ ଯେହେତୁ ସେ ରେସିଓ ଶୋ କରିଛନ୍ତି, କାହିଁକିନା ଆମର ଏଇଟା ହଉଛି ଗୋଟେ central government scheme, we are depend on the state government with the central government also. ତ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ 60-40 ରେସିଓରେ 60% ବାଦ 2000 ଦଉଛି, this is the excess of government. କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ କିଛି ବି ଦଉନି, ତ ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମାନେ ସମ୍ମାନ ଜଣେଇକିରି ଆମେ ତାକୁ ସେଟାକୁ ୱିଡ୍ର କରିଥିଲୁ।
କିନ୍ତୁ ମ୍ୟାଡାମ ସଙ୍ଗୀତା ମହାପାତ୍ର, ଶ୍ରୀଯୁକ୍ତ ରବି ଦାସଙ୍କ ନିକଟକୁ ଯିବା ପୂର୍ବରୁ ଏଇ କଥା ପଚାରିବି ଯେ ଯେତେବେଳେ ପ୍ରତିବର୍ଷ ଆପଣ ଆସିବେ ଏବଂ ସରକାର କିଛି ବଢେଇବେ, ଆପଣ ପୁଣି ପଳେଇବେ, ପୁଣି ଥରେ ଆସିବେ, ଏ ଭାବିବେନି ଯେ ସରକାର ଯେ ଆପଣ ତାଙ୍କୁ ବ୍ଲାକମେଲିଂ କରୁଛନ୍ତି ଅନେକ ସମୟରେ?
ନା, ବ୍ଲାକମେଲିଂ କାହାକୁ କିଏ କରୁଛି, ବୁଝିପାରିଲେନି କ୍ୱେଶ୍ଚନଟା।
ମାନେ କହିବା କଥା ଯେ ପ୍ରତିବର୍ଷ ଆପଣ ଆସିବେ, ଆପଣଙ୍କ ଦାବି ପାଇଁ ଜଣେଇବେ, ଏଠି ରାଜରାସ୍ତାରେ ହୋହାଲ୍ଲା କରିବେ, ପୁଣି ଥରେ କିଛି ଆପଣଙ୍କୁ ବଢେଇ ଦେବେ, ତ ଏଇ ଆଶା ନେଇକି ଆପଣ ଆସୁନାହାନ୍ତି ତ ପ୍ରତିବର୍ଷ?
ଆମେ ସରକାରକୁ ବ୍ଲାକମେଲିଂ କରୁଛୁ ବୋଲି ପଚାରୁଛନ୍ତି?
ଏକ୍ଜାକ୍ଟଲି।
ଉଲ୍ଟା ସରକାର ଆମକୁ ବ୍ଲାକମେଲିଂ କରୁଛନ୍ତି। ପ୍ରତିଶ୍ରୁତି ଓନ୍ଲି ଇନ୍ ଓଭରଅଲ ତାଙ୍କର ସାଉଣ୍ଡିଂ, ଲିଖିତ ପ୍ରତିଶ୍ରୁତି ନାହିଁ, ଗଭର୍ଣ୍ଣମେଣ୍ଟ ଅର୍ଡର ନାହିଁ।
କିନ୍ତୁ ଯେତିକି ଟଙ୍କା କହୁଛନ୍ତି ତ ଦଉଛନ୍ତି।
ଆମକୁ କହୁଛନ୍ତି ଏଇଟା କରିଦେବୁ, ସେଇଟା କରିଦେବୁ, ସେଇଟା କରିଦେବୁ, ସେଇଟା କରିଦେବୁ, ଆମେ ଖୁସିରେ ପଳେଇ ଆସୁ, ଗଭର୍ଣ୍ଣମେଣ୍ଟ ଅର୍ଡର ନାହିଁ।
ଓକେ, ଫେରୁଛି ଆପଣଙ୍କ ନିକଟକୁ। ଶ୍ରୀଯୁକ୍ତ ରବି ଦାସ, ଆପଣ ଏମାନଙ୍କ ଦାବିକୁ ନେଇ କେତେ ସମ୍ବେଦନଶୀଳ ଏବଂ ବର୍ତ୍ତମାନ ସମୟରେ ଅନେକ ସଂଗଠନ ରାଜରାସ୍ତାକୁ ଆସୁଛନ୍ତି ପିଏମଜି, ଖାସ କରି ଯେହେତୁ ବିଧାନସଭାର ଅଧିବେଶନ ବର୍ତ୍ତମାନ ସମୟରେ ବି ଚାଲିଛି।
ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ ଟଙ୍କା ବିଷୟରେ ସେ ଯୋଉଟା କହୁଛନ୍ତି ପୁରା ଜଷ୍ଟିଫାଏଡ୍, କିନ୍ତୁ ମୁଁ ଅସଲ କଥାଟା କହୁଛି। ଆର କଥା ହେଉଛି ଏଇଟା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଯୋଉ ହେଇଛି ତାର ଗୋଟେ ଅଂଶ ବିଶେଷ।
ଆଚ୍ଛା।
ଏମାନଙ୍କ ଯୋଜନାଟା ମଧ୍ୟ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଯୋଉ ହେଇଛି ତାର ଗୋଟେ ଅଂଶ ବିଶେଷ ହେଉଛି ଅଙ୍ଗନବାଡ଼ି ଏଇ ଯୋଉ ନ୍ୟୁଟ୍ରିସନ ପ୍ରୋଗ୍ରାମ। ଏବଂ ଆପଣ ଦେଖିଥିବେ ଯେ ଭାରତବର୍ଷ ସମ୍ବିଧାନରେ ଯେମିତି ମଦ କମାଇବା ପାଇଁ ଗୋଟେ ନିର୍ଦ୍ଦେଶ ହେଇଛି ଡାଇରେକ୍ଟିଭ ପ୍ରିନ୍ସିପଲରେ, ସେ ଲୋକମାନଙ୍କ ନ୍ୟୁଟ୍ରିସନ ଦେବା ପାଇଁ ଗୋଟେ ଡାଇରେକ୍ଟିଭ ପ୍ରିନ୍ସିପଲ ବ୍ୟବସ୍ଥା ରହିଛି।
ଆଚ୍ଛା।
ସେଇ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ହେଉଛି। କେନ୍ଦ୍ର ସରକାର ବା ରାଜ୍ୟ ସରକାର ଏକଥା କରିବା ପାଇଁ ମାଣ୍ଡେଟରୀ, ମାନେ ବାଧ୍ୟତା, ଏବଂ ସେ ଦୃଷ୍ଟିରୁ ଆଇନ ହେଇଛି। ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଯେମିତି ଭାବରେ ଲୋକମାନଙ୍କୁ ଚାଉଳ ଦିଆଯାଉଛି ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଗହମ ଚାଉଳ ଦିଆଯାଉଛି, ଯେମିତି ଭାବରେ ଏଇଟା ମଧ୍ୟ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଗୋଟେ ଅଂଶ ବିଶେଷ ଏମାନଙ୍କ ବିଷୟ, ଯେମିତି ମିଡ୍ ଡେ ମିଲ୍ ମଧ୍ୟ ଅଂଶ ବିଶେଷ।
ଆଜ୍ଞା।
ମୋର କଥା ହେଉଛି ଏମାନଙ୍କୁ ଯେଉଁ ଦିଆଯାଉଛି ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଭାରତବର୍ଷର ଓଡ଼ିଶା ଭଳି ବହୁ ରାଜ୍ୟ ଅଛି ଯେଉଁ ରାଜ୍ୟରେ ସବୁଠୁ ଅସୁବିଧା ହେଉଛି ଏଇ ଶ୍ରେଣୀର ଲୋକମାନେ, ଶିଶୁମାନଙ୍କର ଆଉ ମା ମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସବୁଠୁ ଅତ୍ୟନ୍ତ ଖରାପ।
ଏକ୍ଜାକ୍ଟଲି।
ଏଠି ଏଇଟା ସମସ୍ତେ ସ୍ୱୀକାର କରୁଛନ୍ତି। ସେଇ ହିସାବରେ ଆମର ଅଧିକା ସଂଖ୍ୟାରେ ଶିଶୁ ଆଉ ମାତୃମୃତ୍ୟୁ ହାର ମଧ୍ୟ ବଢୁଛି।
କିନ୍ତୁ ସାର୍, ଦରକୁ ନେଇକି ପ୍ରଶ୍ନ ଉଠୁଛି, ଏସଏମପି ର ଯୋଉ ମୂଲ୍ୟ।
କିନ୍ତୁ କଥା ହେଉଛି ଏଥିରେ ତ ଆପଣ ଦେବେ ଖାଦ୍ୟ ଦେବେ, ନ୍ୟୁଟ୍ରିସନ ପାଇଁ ଦିଆଯାଉଛି। ଏ ନ୍ୟୁଟ୍ରିସନ ପାଇଁ ଗୋଟେ ପିଲା ପାଇଁ କେତେ ଦରକାର? ଆପଣ ଯୋଉ ପିଲା ପ୍ରି ନର୍ସିଂ ଷ୍ଟେଜରେ ବା ନର୍ସିଂ ଷ୍ଟେଜରେ ପଢୁଛି, ସ୍କୁଲକୁ ଆସିବା ପୂର୍ବରୁ ତାକୁ ଯୋଉ ଏମାନେ ପଢଉଛନ୍ତି ରଖୁଛନ୍ତି, ସେଠି କେତେ ଦିଆଯିବ? ତାଙ୍କୁ ଜଳଖିଆ ଦିଆଯିବ, ପ୍ଲସ୍ ତାଙ୍କୁ ଗୋଟେ ହଟ୍ ମିଲ୍ ଦିଆଯିବ। ହଟ୍ ମିଲ୍ରେ କ'ଣ କ'ଣ ଦିଆଯିବ ରାଜ୍ୟ ସରକାର କହିଦେଉଛନ୍ତି ଏଇ ଦିଅ, କିନ୍ତୁ ସେ ଆମାଉଣ୍ଟଟା ବଢ଼ଉନାହାନ୍ତି। ଆମେ ଯୋଉ ହଟ୍ ମିଲ୍ ଆମର ଦିଆଯାଉଛି, ଯୋଉଟା ରାଜ୍ୟର ଚାରିଆଡ଼େ ସହରମାନଙ୍କରେ ଦିଆଯାଉଛି 5 ଟଙ୍କାରେ, ରାଜ୍ୟ ସରକାର ତାର ଯୋଉ ଟେଣ୍ଡର କରିଛନ୍ତି କେତେ ଟଙ୍କାରେ ପ୍ରକୃତ ଲୋକ ସେ କେତେ ନେଉଛି? 5 ଟଙ୍କା ଲୋକ ପାଉଛନ୍ତି, କିନ୍ତୁ ପ୍ରକୃତ ତା ମୂଲ୍ୟ କେତେ ହେଇଛି ନା ନାଇଁ?
କିନ୍ତୁ ଶ୍ରୀଯୁକ୍ତ ଦାସ,
କିନ୍ତୁ ଆଙ୍କୁ ଗୋଟା ଦିଆଯିବ ଯେ ସେ ଛୋଟ ପିଲା ତାର ଅଧା ଖାଇପାରନ୍ତି, ତାର ମୂଲ୍ୟ ଅଧା ହେଇପାରେ, କିନ୍ତୁ ତାଙ୍କର ଯଦି 25 ଟଙ୍କା ହଉଛି, ଏଠି କେମିତି ଭାବରେ ସେଇଟା 6 ଟଙ୍କାରେ ହବ ମତେ ବୁଝାନ୍ତୁ।
ଶ୍ରୀଯୁକ୍ତ ଦାସ, ସେଇ କଥାଟି ମୁଁ ଆପଣଙ୍କ ନିକଟରେ ଉଠାଉଛି। ସୋମବାର ଗୁରୁବାର ଭାତ ଡାଲମା ଲେମ୍ବୁ, ମଙ୍ଗଳବାର ଭାତ ସିଝା ଅଣ୍ଡା ପରିବା ତରକାରୀ ଲେମ୍ବୁ, ବୁଧବାର ଶୁକ୍ରବାର ଶନିବାର ଭାତ ଅଣ୍ଡା ଲେମ୍ବୁ। ଇଏ 6 ଟଙ୍କା ବା 8 ଟଙ୍କା ଭିତରେ, ଯୋଉ 6 ଟଙ୍କା ଯାହା ମ୍ୟାଡାମ କାଟିକି କହୁଥିଲେ 6 ଟଙ୍କା, ତା ଭିତରେ ହେଇପାରିବ କି? ଅଣ୍ଡାଟିର ଦାମ ତ 5ରୁ 6 ଟଙ୍କା।
ଅସମ୍ଭବ, ଇଏ ଅସମ୍ଭବ, ଇଏ ଅସମ୍ଭବ। ଆଉ ଏମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ଆଗରୁ ଯେମିତି ଗୋଟେ ଟେଣ୍ଡର ପ୍ରକ୍ରିୟାରେ କିଏ ଯଦି ଦଉଛି ଏମାନେ ଦେଇଦେବେ, ସେ ଗୋଟେ ବ୍ୟବସ୍ଥା। କିନ୍ତୁ ବର୍ତ୍ତମାନ କଣ ହେଇଛି ଯେ ଏମାନଙ୍କୁ ପୁରାପୁରି ଏମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ତମେ କିଣିକି ଦବ, ଏତିକି ଜିନିଷ ଦବ, ପଇସା ଆଙ୍କୁ ଦେଇଦେଲେ। କାହିଁ କରୁଛନ୍ତି ସେ କଥା? ମୋର କହିବା କଥା, ଯଦି ଭାବୁଛନ୍ତି ଏମାନଙ୍କୁ କାହିଁ ଦାୟିତ୍ୱ ଦେବେ, ବର୍ତ୍ତମାନ କରିଦିଅନ୍ତୁ ତାହେଲେ। ଯେମିତି ଅବଶ୍ୟ ଛୁଆମାନଙ୍କ ପାଇଁ ଏ କଥା କରିବା ଉଚିତ ନୁହଁ, କିନ୍ତୁ
କିନ୍ତୁ ସାର୍, ପ୍ରାକ୍ଟିକାଲି କେମିତି ପସିବଲ ହେଉଛି ଗ୍ରାଉଣ୍ଡ ଲେଭେଲରେ ଆପଣ ବୋଲି ଭାବୁଛନ୍ତି?
ନାଇଁ, ଏଇଟା ବିଲକୁଲ କେମିତି ସମ୍ଭବ ହଉଛି ମୁଁ କହିଦଉଛି ଆପଣଙ୍କୁ। ଇଏ ଗୋଟାଏ ଯେମିତି ଭାବରେ ଗର୍ଭବତୀ ମହିଳାମାନଙ୍କୁ ଦିଆହଉଛି ସେଲ୍ଫ ହେଲ୍ପ ଗ୍ରୁପ ଜରିଆରେ ଯେମିତି ଭାବରେ ଖାଦ୍ୟ ଦିଆଯାଉଛି ଆପଣ ଜାଣିଛନ୍ତି, ଏବଂ କେତେ ମାନିପୁଲେସନ କେତେ କରପସନ ହଉଛି ତା ସହିତ ଜଡ଼ିତ ଲୋକମାନେ ଜାଣନ୍ତି।
ଇଏ କରପସନଟା କୋଉ ଲେଭେଲରେ ହେଉଛି ବୋଲି ଭାବୁଛନ୍ତି?
ସେମିତି ଇଏ ଗୋଟାଏ କରପସନ ଲେବୁଲକୁ ବାଧ୍ୟ କରୁଛନ୍ତି ଏମାନଙ୍କୁ ଯେ ଏଇ ପଇସାର ସମ୍ଭବ ନୁହଁ। ତେଣୁ ଯୋଉଠି 50ଟା ପିଲା ଅଛନ୍ତି ପ୍ରକୃତରେ ଅଛନ୍ତି, ସେଠି 60ଟା ଦେଖିବାକୁ ପଡ଼ିବ, ବା ମାନେ ତାଠୁ ଅଧିକା ନମ୍ବର ଅଛନ୍ତି ବୋଲି ଦେଖିବାକୁ ପଡ଼ିବ, ବା 30ଟା ଆସୁଛନ୍ତି ସେଟା 50 ଦେଖିବାକୁ ପଡ଼ିବ, ତାହେଲେ ଇଏ ଆଡଜଷ୍ଟ ହେଇପାରିବ।
ସେଠି 20ଟା ପିଲା। ଆଚ୍ଛା ଶ୍ରୀଯୁକ୍ତ ଦାସ, ଏମାନଙ୍କର ଅନ୍ୟ ଦାବି ଉପରକୁ ଆସୁଛି ଆପଣଙ୍କ ନିକଟକୁ, କିନ୍ତୁ ମ୍ୟାଡାମ ମହାପାତ୍ର, ଏଇ ଯୋଉ ଅଭିଯୋଗଟି ବାରମ୍ବାର ସମୟରେ ଉଠେ ଯେ ଅଙ୍ଗନବାଡି ଦିଦିମାନେ ନେଇଗଲେ ଖାଇଦେଲେ, ଏଇ ଯୋଉ କଥାଟି ଅଭିଯୋଗଟି ଉଠେ ଏବଂ ଯାହା ଯେତେବେଳେ 20ଟି ପିଲା ଅଛନ୍ତି ସେଠି ଆପଣ 40ଟି ପିଲା ବା 50ଟି ପିଲାର କଥା ଦେଖାଉଛନ୍ତି ଖାତାରେ, ତ ପ୍ରକୃତରେ ଏଇ କଥାଟି ସେମିତି ହଉଛି କି ଗ୍ରାଉଣ୍ଡରେ?
ତାହେଲେ କରପସନ ପାଇଁ ବାଧ୍ୟ କରାହଉଛି ନା, ଦେଖିବାକୁ ବାଧ୍ୟ।
ଦେଖନ୍ତୁ, ହଉନି ବୋଲି ତ ମୁଁ ଡିଟେଲ୍ସ କହିପାରିବିନି, କିନ୍ତୁ ଏଇଟା ଯଦି ବା ହଉଛି, ଏଇଟା ସରକାର ଆମକୁ ବାଧ୍ୟ କରୁଛନ୍ତି ଯେ ତମେ ଏଇଟା କର।
ଆଚ୍ଛା, ମାନେ ମାନୁଛନ୍ତି ଆପଣ ପ୍ରକାରାନ୍ତରେ ଯେ ଏ ଘଟଣାଟି ହଉଛି ବୋଲି?
ଯେତେବେଳେ ନା କୋଉଠି କୋଉଠି ହଉଛି ତ ମୁଁ ନ୍ୟୁଜରେ ଯାହା ଯେତିକି ଜାଣୁଛି, ମୁଁ ତ ମୋ ଆଖି ସାମ୍ନାରେ କେବେ ଦେଖିନି, କିନ୍ତୁ ନ୍ୟୁଜରେ ଯାହା ମୁଁ ଶୁଣେ ଯେ ଅଙ୍ଗନବାଡି କର୍ମୀ ଖାଇଯାଉଛି, ଅଙ୍ଗନବାଡି କର୍ମୀ ନେଇଯାଉଛି। ତ ଆର ପ୍ରକୃତରେ କାରଣ କଣ, ଆର ରୁଟ୍ କଜ୍ କଣ, ଇଏ ହଉଛନ୍ତି କେବଳ ଗଭର୍ଣ୍ଣମେଣ୍ଟ।
ଆପଣ ଟିକେ କ୍ୟାମେରା ଆଗରେ କହିବେ କି ଯେ ଆପଣଙ୍କ ପାଖକୁ ମାସକୁ କେତେ ଟଙ୍କା ଆସୁଛି ଏବଂ ଆପଣ କେମିତି କେମିତି କରିକି ପିଲାମାନଙ୍କୁ ଦଉଛନ୍ତି ଏବଂ ଆପଣଙ୍କ ସେଣ୍ଟରରେ କେତେ ପିଲା?
ଶୁଣନ୍ତୁ, ମନେକର ମୁଁ ଗୋଟେ ଏକ୍ସାମ୍ପଲ ଦଉଛି, ମୁଁ ତ ମୋ ସେଣ୍ଟର କଥା କହୁଛି। ମୋ ସେଣ୍ଟରରେ ମନେକର 10ଟା କି 20ଟା ପିଲା ଅଛନ୍ତି, ତ ସେଥିପାଇଁ 6 ଟଙ୍କା 20 ହେଉଛି ଆମର ହଟ୍ କୁକ୍, 1.5 ଟଙ୍କା ସବୁ ମିଶିକିରି ଆମର ହେଇଯାଉଛି କେତେ, 8 ଟଙ୍କାର 30 ପଇସା କଟି ଯାଉଛି।
8 ଟଙ୍କା।
ତ ସେ ପଇସାକୁ ଆମର 3 ମାସକୁ ଥରେ ଆମେ ୱିଡ୍ର କରୁଛୁ ପଇସା। ଗୋଟେ ଆଭରେଜ ମନେକର ମୋର 2000 ଟଙ୍କା କି 2500 ଟଙ୍କା ଖର୍ଚ୍ଚ ହଉଛି ଗୋଟେ ମାସରେ, ତ ମୁଁ 3 ମାସକୁ ଥରେ, ଯୋଉଟା କି ଅର୍ଡର କରିଥିଲେ ଏବେ କଲେକ୍ଟର୍ସ ମାନେ କି 3 ମାସକୁ ଥରେ, କାରଣ ଆମର ଜଏଣ୍ଟ ଆକାଉଣ୍ଟରେ ରହୁଛନ୍ତି କିଏ ସେ ୱାର୍ଡ ମେମ୍ବର ମାନେ, ସବୁବେଳେ ସେମାନେ ଟାଇମ ଦେଇପାରୁନାହାନ୍ତି, ତ ସେଥିପାଇଁ 3 ମାସକୁ ଥରେ ତମେ ୱିଡ୍ର କରିବ। ସେଥିପାଇଁ ଆମେ ଗୋଟେ ଏଷ୍ଟିମେଟ୍ କରୁ, ଓଭରଅଲ୍ ଏଷ୍ଟିମେଟ୍ କରିକିରି ଆମେ 6000 କି 7000 ଉଠାଉ, ସେଟା 3 ମାସ ପର୍ଯ୍ୟନ୍ତ ଆମେ ଗଡ଼େଇବୁ। କିନ୍ତୁ ବର୍ତ୍ତମାନ ଅର୍ଡର ହେଇଯାଇଛି ମନ୍ଥଲି କି ତମେ ମନ୍ଥଲି ପଇସାଟା ୱିଡ୍ର କରିବ। ତମେ ଆମେ ପ୍ରଥମେ କଲୁ, ଜାଣିଗଲୁ ଯେ ଆମର 2500 ଖର୍ଚ୍ଚ ହଉଛି, ତ ଆମେ 3000 ଉଠେଇବୁ, କାରଣ ଆମେ ଅଡିଟ୍ ଯେହେତୁ ହଉଛି, କ୍ୟାଶ ବୁକ୍ ଶୋ କରୁଛୁ, ଆମେ ହାତ ନିଲ୍ କରିପାରିବୁନୁ। 500 ଟଙ୍କା କି 700 ଟଙ୍କା ଆମ ହାତ ଜମା ରହିଥିବ, ତାପରେ ଆମେ ଖର୍ଚ୍ଚ ଦେଖେଇବୁ। ପୁଣି ଗୋଟେ ମାସ ଖର୍ଚ୍ଚ କରିବୁ, ପୁଣି ଆମେ ଉଠେଇଲୁ 2500 ଟଙ୍କା।
ୟା ଭିତରେ ପ୍ରକୃତରେ ଦୁର୍ନୀତିର ସ୍କୋପଟା କୋଉଠି? ଯୋଉ ଦୁର୍ନୀତି ଅଭିଯୋଗ ଆସେ, ଆପଣ ହୁଏତ ନ କରିଥାଇ ପାରନ୍ତି, କିନ୍ତୁ ଯୋଉମାନେ କରୁଛନ୍ତି, କାହିଁକି ନା ଏଇଥିପାଇଁ ମୁଁ କହୁଛି ଯେ କିଛି ମାସ ତଳେ ଗୋଟେ ଖବର ଆସିଥିଲା, 9 ବର୍ଷ ଚାକିରି କରିବା ପରେ ଅଙ୍ଗନବାଡି କର୍ମୀ 1.5 କୋଟି ଟଙ୍କାର ମାଲିକ ହେଇଯାଇଥିଲେ।
ସାର୍
ଏ ଖବର ମଧ୍ୟ ଆସିଥିଲା ଗଣମାଧ୍ୟମରେ, ଆମେ ମଧ୍ୟ ଦେଖେଇଥିଲୁ।
ଦେଖନ୍ତୁ, ଏଇଟା ଯୋଉ ପଚାରୁଛନ୍ତି, ଖବର ତ ବହୁତ କିଛି ଆସୁଛି। ଏମଏଲଏଙ୍କ ଘରେ ଆଜି ଏଇଟା ମିଳିଗଲା, ଏମଏଲଏଙ୍କ ଘରେ ଆଜି ସେଇଟା ମିଳିଗଲା, ଆଜି ଗଭର୍ଣ୍ଣମେଣ୍ଟରୁ ଏଇଟା ମିଳିଲା।
ନା, ଇଏ ପ୍ରକୃତରେ ମାଲ ପ୍ରାକ୍ଟିସର ସ୍କୋପ ଅଛି କି ନାହିଁ ଆପଣଙ୍କ ବ୍ୟବସାୟରେ ବା ଆପଣଙ୍କର କାର୍ଯ୍ୟକ୍ରମରେ?
ତ ନିହାତି ଯଦି ଏମିତି ନ୍ୟୁଜ ଆସିଛି, ଆର ତ ନିଶ୍ଚିତ ସ୍କୋପ ଥିବ, ମୁଁ ମନା କରୁନି। କାରଣ ଯୋଉଠି ବଡ ବଡ ଅଫିସର୍ସ ମାନେ ଧରା ପଡୁଛନ୍ତି, ଚିଟଫଣ୍ଡରେ ଧରା ପଡୁଛନ୍ତି, ଏତେ ସବୁ ମାନେ କଳାକାରନାମା କରୁଛନ୍ତି, ଧରା ପଡୁଛନ୍ତି,
ତ ସେଇଥିପାଇଁ ସମ୍ବେଦନଶୀଳତାର ସହିତ ସରକାର ନଉନାହାନ୍ତି ଆପଣଙ୍କୁ ଯେ ଆପଣଙ୍କର ଏଠି ସ୍କୋପ ଅଛି ବା ଆପଣ କିଛି ପାଉଛନ୍ତି, ସେଥିପାଇଁ ସମ୍ବେଦନଶୀଳତାର ସହିତ ସରକାର ଗ୍ରହଣ କରୁନାହାନ୍ତି।
ଆମେ ସ୍କୋପ ପାଉଛୁ ବୋଲି ନଉନାହାନ୍ତି ନୁହେଁ, ସରକାର ସ୍କୋପ ପାଉଛନ୍ତି ବୋଲି ସାୟଦ ନଉନାହାନ୍ତି, ମୁଁ ଯାହା ଭାବୁଛି।
ଆଚ୍ଛା, ଉପର ଅଫିସର ମାନେ ତାହେଲେ ଏଥିରେ ନେଉଛନ୍ତି।
ଡେଫିନେଟଲି।
ଓକେ, ଶ୍ରୀଯୁକ୍ତ ଦାସ, ଆପଣ କେମିତି ଦେଖନ୍ତି ଯୋଉ କଥାକୁ? ଇଏ ଭିତରେ ବି ମଧ୍ୟ ଅଛି, ତା ଭିତରେ ବି ଲାଭ ମିଳିପାରିବ, ଏଇ ଯୋଉ 6 ଟଙ୍କା 8 ଟଙ୍କା ଭିତରେ ବି ଲାଭ ମିଳିପାରିବ।
ଚୋରି କଲେ ତ ମିଳିପାରେ, ମୁଁ କହିଲି ନା। ଏବଂ ଚୋରି କରିବା ପାଇଁ କି ବାଧ୍ୟ ଇଏ ହେଉଛି, ଏ ସିଷ୍ଟମ କାହିଁକି କରାହେଇଛି? ମୋର କଥା ହେଉଛି ନାଇଁ, ଯେମିତି ଭାବରେ ଆଗରୁ ମୁଁ କହିଲି, ଦେଖନ୍ତୁ, ଗର୍ଭବତୀ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଯେଉଁ ଛତୁଆ ଦିଆହେଉଥିଲା, ଅମକ ଦିଆହେଉଛି, ସମକ ଦିଆଯାଉଛି, ସେଥିରେ ମଧ୍ୟ ମାନେ ଯେଭଳି ଭାବରେ ଦୁର୍ନୀତି ହେଉଛି, ସେଇଟା ଯିଏ କରୁଛି ସେ ସିଷ୍ଟମରେ ଜଡ଼ିତ।
ତାହେଲେ ସ୍ୱାର୍ଥ ମା ଆଉ ଛୁଆଙ୍କର ଚୁଲିକି ଗଲା।
ଆପଣ ଯାହାକୁ ପଚାରିବେ, ସେମାନେ ସପ୍ଲାଏଠୁ ଆରମ୍ଭ କରି ସେଲ୍ଫ ହେଲ୍ପ ଗ୍ରୁପ ପର୍ଯ୍ୟନ୍ତ କିପରି ସେ ଦସ୍ତଖତ କରି, ଚେକ୍ ଦସ୍ତଖତ କରି ସେଲ୍ଫ ହେଲ୍ପ ଗ୍ରୁପ ଆଗରୁ ଦେଇଥାନ୍ତି, ସେ ନିଜେ କିଛି କରନ୍ତିନି, ସେ କରିଥାନ୍ତି।
ଏଇ ସିଷ୍ଟମଟି ଆମେ ତିଆରି କରୁଛେ ତାହେଲେ।
ଏବଂ ଆଙ୍କ କ୍ଷେତ୍ରରେ ପଇସାଙ୍କୁ ଦିଆହେଉଛି, ପଇସା ହେଉଛି ତମେ ଏଇ ଦବ ବାଧ୍ୟ। ଯେହେତୁ ଏମାନଙ୍କର ଗୋଟେ ଚାକିରି ଅଛି, ଚାକିରି ଚାଲିଯିବା ଲୋଭ ଅଛି, ଆଙ୍କର ଉପରେ ତ ଅଛନ୍ତି, ସେ କରିବାକୁ ବାଧ୍ୟ। କିନ୍ତୁ ଏତିକି ଭିତରେ ଏହା ସମ୍ଭବ କି? ଏବଂ ମୋର କହିବା କଥା ହେଉଛି, ରାଜ୍ୟ ସରକାର ଯଦି ଭାବୁଛନ୍ତି ସ୍କୋପ୍ ଅଛି, କାହିଁକି ସେ ଯେଉଁ ପିଲାମାନଙ୍କର ଯାହା ବର୍ତ୍ତମାନ ହେଇଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯେଉଁ ସ୍କିମ୍ ହେଇଛି, ସେଥିରେ ସେ ପିଲାମାନଙ୍କୁ ସେ ପଇସା ପଠେଇ ଦଉନାହାନ୍ତି ଆକାଉଣ୍ଟକୁ?
ଆଚ୍ଛା,
ପିଲାମାନଙ୍କୁ ପଠେଇଦେଲେ ତାଙ୍କ ବାପା ମା ସେତିକି କରିକି ଦେବେ ତାଙ୍କୁ। ଅବଶ୍ୟ ଯୋଉଟା ଟିକେ ଅସମ୍ଭବ ଟିକେ ହବ, ଗର୍ଭବତୀ କ୍ଷେତ୍ରରେ ହେଇପାରିବ ସେଇଟା, ଗର୍ଭବତୀ ମାନଙ୍କ କ୍ଷେତ୍ରରେ ସେଇଟା ହେଇପାରିବ, ଯୋଉଟା କରାଯିବା ଉଚିତ, ଡାଇରେକ୍ଟ କରାଯିବା ଉଚିତ, ସେଥିରେ ଆଉ ସ୍କୋପ ଦେବା ଉଚିତ ନୁହଁ।
ତାହେଲେ ସେ ଦାୟିତ୍ୱଟି ଏମାନଙ୍କ କାନ୍ଧରୁ ହଟିଯିବ।
କିନ୍ତୁ ଏ କ୍ଷେତ୍ରରେ ହୁଏତ ସମ୍ଭବ ଅନେକ ସମୟ ନ ହେଇପାରେ, କାରଣ ଛୋଟ ପିଲା ହୁଏତ ବାପା ମା ବି ନଥିବେ ଘରେ, ଗାଁ ଗହଳିରେ ବହୁତ ଅସୁବିଧା। କିନ୍ତୁ ତଥାପି ଯେଟା ଯେତେ ପାରେ ସେତେ ଅଧିକ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରରେ ପଠେଇ ଦେବାଟା ଭାବୁଛି ବେଟର ହବ। ତାହେଲେ ଆପଣ ଏ କଥା କହିପାରିବେନି ତାଙ୍କୁ ସେ ଦୁର୍ନୀତି କରୁଛନ୍ତି ବୋଲି।
ଏଠି ଆମେ ଏ ବ୍ୟବସ୍ଥାଟି ଭିତରେ ଆମେ କଣ ତାହେଲେ ତିଆରି କରୁଛନ୍ତି? ଯୋଉ ପିଲାମାନଙ୍କ ପାଇଁ, ମା ମାନଙ୍କ ପାଇଁ ଯୋଉ ଛୁଆ ଖାଦ୍ୟଟି ଆସୁଛି, ତାକୁ ଆମେ ସେଠି ହଡପର କଥା ଆସୁଛି ଏବଂ ସେଠି ନ୍ୟୁଟ୍ରିସନାଲ ଭ୍ୟାଲୁ ମଧ୍ୟ କମିବାର କଥା ଆସୁଛି, ଏବଂ ଆଉ ଯୋଉଠି ଆମେ ସ୍କୋପ ମଧ୍ୟ ଦଉଛନ୍ତି କାହାକୁ ଦବା ପାଇଁ ମଧ୍ୟ।
ବାଧ୍ୟ ମାନେ କଥା ହେଉଛି, ଆମେ ଯେଉଁ ସିଷ୍ଟମଟା କରିବା ସେ ସିଷ୍ଟମଟା ଅନେଷ୍ଟଲି ଇମ୍ପ୍ଲିମେଣ୍ଟେଡ ହବ କି ନାହିଁ ତାର ବ୍ୟବସ୍ଥା ମଧ୍ୟ କରିବା ଉଚିତ। ଆପଣ ନିଜେ କହିଲେ, ଆମେ ଭୁବନେଶ୍ୱରରେ ଯୋଉଠୁ ମଧ୍ୟ ଆପଣ ଯଦି ଅଣ୍ଡା କିଣିବାକୁ ଯିବେ, 5 ଟଙ୍କାରୁ କମରେ କିଏ ଆପଣଙ୍କୁ ଅଣ୍ଡା ଦେବ କି?
ଏକ୍ଜାକ୍ଟଲି, କୋଉଠି ତ 6 ଟଙ୍କା ଅଣ୍ଡା,
ଭୁବନ ଦେବନି। ଆଚ୍ଛା, 5 ଟଙ୍କାର ଅଣ୍ଡା ଦେଇଦେଲା ପରେ ବାକି ଯୋଉ ଚାଉଳଟା ସେ ଆସିଲା ସେକରୁ, କିନ୍ତୁ ଚାଉଳ ତ ସେ ହେଉଛି ଡାଲି ତ ହବ, ଲେମ୍ବୁ ତ ଦିଆଯିବ, ମିକ୍ସ ଭେଜିଟେବୁଲ ହବ, ଗୋଟେ ସିଝା ତ ଦେବେ, ତା ଦାମ କେତେ ହବ ମତେ କହିଲେ?
ଜାଳେଣୀ ମଧ୍ୟ ଅଛି। ଏକ୍ଜାକ୍ଟଲି,
ଆଉ ବିଭିନ୍ନ ସମୟରେ ଯେଭଳି ଭାବରେ ପନିପରିବା ରେଟ୍ ମଧ୍ୟ ବଢୁଛି, ଆପଣ ଏଇଟା ସମ୍ଭବ କି?
ଇଏ କଥା ସରକାର ଜାଣିପାରୁନାହାନ୍ତି ନା କଣ ବୋଲି ଭାବୁଛନ୍ତି?
ଏଇଟା ସମ୍ଭବ ନୁହେଁ।
ସରକାର ଜାଣିନାହାନ୍ତି ଯେ ଡାଲମା ଏତିକିରେ ହବନି? ଆପଣ ସିନା ବହୁରାଷ୍ଟ୍ରୀୟ କମ୍ପାନୀଠୁ ଆଣିକି ଆପଣ ଭାତ ଡାଲମା ଦେଇପାରିବେ 5 ଟଙ୍କାରେ, କିନ୍ତୁ ଇଏ ତ 6 ଟଙ୍କା ଭିତରେ ହବନି।
ନାଇଁ, କିନ୍ତୁ ଭାତ ଡାଲମା ସରକାର 5 ଟଙ୍କା ଦଉନାହାନ୍ତି, ସେ ଯୋଉ ଟେଣ୍ଡର ହେଇଛି ସେ ଦେଇଛନ୍ତି, ସେ ଦଉଛନ୍ତି, ଏମାନେ ଏଠୁ ଓଏମସିରୁ ଦେଇଦିଅ, ଆମକୁ ଆସି ତାଙ୍କୁ ପଇସା ଦଉଛନ୍ତି, ସେ ଡିଫରେଣ୍ଟ କଥା।
ଯାହାକୁ ଟେଣ୍ଡର ଦେଇଛନ୍ତି ଛାଡ଼ନ୍ତୁ। ଏକ୍ଜାକ୍ଟଲି,
କିନ୍ତୁ କଥା ହଉଛି ଗୋଟେ ପ୍ରାକ୍ଟିକାଲି ଏଇ ପଇସାରେ ଜଣେ ପିଲାକୁ ସକାଳୁ ଦେଇ ହବ କି ଏଇ ଖାଦ୍ୟ?
ଏକ୍ଜାକ୍ଟଲି,
ସେଥିରେ ତାର ଜଳଖିଆ ଅଛି ଏବଂ ହଟ୍ ମିଲ୍ ଅଛି, ଏହା ସମ୍ଭବ କି? ପ୍ରାକ୍ଟିକାଲି ପସିବଲ କି?
ଓକେ, ଇଏ ଦାବି
ଯେଉଁମାନେ କହୁଛନ୍ତି ସେମାନଙ୍କ ପିଲାମାନଙ୍କୁ ସେ ସେଇଆ ଦଉଛନ୍ତି କି, ଦେଇପାରିବେ କି?
ତାଙ୍କର 100% ଯୁକ୍ତିଯୁକ୍ତ।
ଆମେ ଆମ ଘରେ ମଧ୍ୟ ପିଲାମାନେ ଅଛନ୍ତି, ମୋର ନାତି ନାତୁଣୀ ହେଲେ ସେମାନେ ମଧ୍ୟ ସ୍କୁଲକୁ ନର୍ସରୀ ଯାଇ ପାଠ ପଢ଼ିଲେଣି, ତାଙ୍କୁ ସେତିକି ଦେଲେ ସେ ନେବେ କି? ସେ ଖାଇବେ?
ଇଏ ଇଏ ଦାବି ସାର୍ ତାଙ୍କର 100% ଯୁକ୍ତିଯୁକ୍ତ ଏଇ ଯୋଉ କଥାଟି ଉଠୁଛି।
ମୁଁ ଭାବୁଛି ଏଇଟା ସମ୍ପୂର୍ଣ୍ଣ ଭାବେ ଯୁକ୍ତିଯୁକ୍ତ। ଏଇଟାକୁ ଦେଖିବା, ତଦାରଖ କରିବା ଦରକାର। ଏକୁ ତଦାରଖ ନ କଲେ ଆମେ ଜାଣିଶୁଣି ଗୋଟେ କରପସନ ପାଇଁ ସ୍କୋପ ଦଉଛୁ ଏବଂ ଏମାନଙ୍କୁ ଦୁର୍ନୀତିଗ୍ରସ୍ତ କରୁଛୁ।
ଓକେ ସାର୍, ତାଙ୍କର ଦରମା ପାର୍ଟକୁ ଆସିବି, କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା, ଆମର ଲକ୍ଷ୍ୟ ଉଦ୍ଦେଶ୍ୟ କେତେ ଦୂର ସାଧିତ ହେଇଛି? ଯୋଉ 1975 କଥା ଉଠୁଛି ବା ଏତିକି ବର୍ଷ ଧରିକି ମାତୃ ଶିଶୁ ମୃତ୍ୟୁ ହାର କମିବା ଦିଗରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ମୟୂରଭଞ୍ଜର ସରି ସୁନ୍ଦରଗଡ଼ର ସବଡେଗାକୁ ନିଆଯାଇଥିଲା ଗୋଟେ କେସ୍ ଷ୍ଟଡି ଭାବରେ ଏବଂ ତାଠୁ ଆରମ୍ଭ ହେଲା। ପ୍ରକୃତରେ ଉଦ୍ଦେଶ୍ୟ ସାଧିତ ହେଇଛି କି ସେତିକି ମାତୃ ମୃତ୍ୟୁ ହାର କମିଛି ଏବଂ ଏ କଥା ତ ହେଇପାରିଛି?
ମାତୃ ଶିଶୁ ମୃତ୍ୟୁହାର କମିଛି। କମିବାର ବହୁତ ଗୁଡ଼ିଏ କାରଣ ଅଛି, ଖାଲି ଏମାନଙ୍କ ସକାଶେ କମିନି। କିନ୍ତୁ ଇମ୍ୟୁନାଇଜେସନ ପ୍ରୋଗ୍ରାମ ହେଉଛି, ମେଡିକାଲ ଫାସିଲିଟିଜ ଏକ୍ସଟେନସନ ହେଉଛି, ଗର୍ଭବତୀ ମହିଳାର ମନିଟରିଂ କରାଯାଉଛି, ଏସବୁ କଥା ହେଇଛି।
ଓକେ
କିନ୍ତୁ ଏମାନଙ୍କ କେସ୍ ମଧ୍ୟ ଅଛି। କିନ୍ତୁ ଯୋଉଟା ଅସଲ କଥା ଏମାନଙ୍କର ଦେବା, ମୁଁ କହିଲି ସମ୍ବିଧାନ ଯୋଉ ଡାଇରେକ୍ଟିଭ, ଯୋଉ ନ୍ୟୁଟ୍ରିସନ ପ୍ରୋଭାଇଡ କରିବା କଥା ଏଇ ଗର୍ଭବତୀ ମହିଳାମାନଙ୍କୁ ଏବଂ ଶିଶୁମାନଙ୍କୁ, ସେଇଟା ଏଇ କାର୍ଯ୍ୟକ୍ରମ ଜରିଆରେ ହେଉଛି କି ହେଇପାରୁଛି କି?
ଓକେ ସଙ୍ଗୀତା ମ୍ୟାଡାମ, ଯୋଉ ଦରମାର କଥା ଆସୁଛି, 60-40 ରେସିଓର କଥା ମଧ୍ୟ ଆ ଭିତରେ ଆସେ, କେନ୍ଦ୍ରର ଦାୟିତ୍ୱ ଅଛି, ରାଜ୍ୟର ଦାୟିତ୍ୱ ଅଛି। ଆପଣ ନିର୍ଦ୍ଦିଷ୍ଟ କାହା ନିକଟରେ ଆପଣ ଦାବି କରୁଛନ୍ତି, ରାଜ୍ୟ ସରକାର ଆକ୍ଚୁଆଲି ବଢିଆ କଥା ନା କେନ୍ଦ୍ରର ବେଶୀ ଗୁରୁ ଦାୟିତ୍ୱ ଯେହେତୁ ଅଛି ଯେ 60% ତାର ଭାଗ ଅଛି?
ଦେଖନ୍ତୁ, ମୁଁ ତ ଦୁଇ ଜଣ ଯାକୁ 50-50 ଇକ୍ୱାଲ ତାଙ୍କ ଉପରେ ଡିମାଣ୍ଡ ରଖିବି ଯେ ଯେତିକି କେନ୍ଦ୍ର ସରକାର ଦାୟୀ, ସେତିକି ରାଜ୍ୟ ସରକାର ଦାୟୀ। ଆମକୁ ଯେତେବେଳେ ସେ ଦରମା କଥା ପଛରେ, ଆମକୁ ଯେତେବେଳେ ୱାର୍କ ଦିଆଯାଉଛି, ସେ ୱାର୍କଟା କେନ୍ଦ୍ର ସରକାରଙ୍କୁ ଆମେ ଯେତିକି ପ୍ରୋଭାଇଡ କରୁଛୁ, ରାଜ୍ୟ ସରକାରଙ୍କୁ ବି ସେତିକି ପ୍ରୋଭାଇଡ କରୁଛୁ।
ଆପଣ କହୁଛନ୍ତି 43ଟା କାମ କରୁଛନ୍ତି ଏମାନଙ୍କ ପାଇଁ, ରାଜ୍ୟ ସରକାର ପାଇଁ।
ଡେଫିନେଟଲି, ସେଟା ଧୀରେ ଧୀରେ ଆମର କମିଲାଣି। ଆମେ ଡିମାଣ୍ଡ କରି କରି, ଆପଣ ବାରମ୍ବାର ପଚାରୁଛନ୍ତି ରାଜରାସ୍ତାକୁ କାହିଁକି ଓହ୍ଲାଉଛନ୍ତି, କାହିଁକି ଓହ୍ଲାଉଛନ୍ତି, ଏମିତି ଓହ୍ଲେଇ ଓହ୍ଲେଇ ଆମର ସେ 43ଟା ଡିମାଣ୍ଡ ମାନେ କାମକୁ ଆମେ ଧୀରେ ଧୀରେ ସ୍ଲୋ ଡାଉନ କରିଦେଲୁଣୁ।
ଆଚ୍ଛା,
ଆମକୁ ବର୍ତ୍ତମାନ ସୁପ୍ରିମକୋର୍ଟ ଅର୍ଡର କରିଦେଲେଣି, ୱିଦାଉଟ୍ ସିକ୍ସ ପ୍ୟାକେଜ ଯଦି କିଛି ଏକ୍ସଟ୍ରା ୱାର୍କ ସେମାନଙ୍କୁ ଦିଆଯାଉଛି, ତ ଆମକୁ ଅନରାରିୟମ ସେଥିପାଇଁ ଦିଆଯିବ, ଯୋଉଟା କି ପ୍ରୋଭାଇଡ ସେମାନେ କରିବାକୁ ବାଉଣ୍ଡେଡ। ଆଉ
ଆପଣ ପ୍ରକୃତରେ ଠକିଲେ ନା ସ୍ପୃହା କମେଇଦେଲେ ଯେ ସରକାର ଯେହେତୁ ପଇସା ଅଧିକ ଦଉନାହାନ୍ତି, କାହିଁ ଏତେ କାମ କରିବା?
ନା, ସ୍ପୃହା କମେଇ ଦଉନୁ ସାର୍। ଆମକୁ ଏମିତି ବି ଆଇସିଡିଏସ୍, ଅଙ୍ଗନବାଡି ମାନେ ଏତେ ଜଡ଼ିତ ସେ ସିକ୍ସ ପ୍ୟାକେଜ। ଆପଣ ଦେଖନ୍ତୁ, ଏମିତି ଗୋଟେ ପ୍ୟାକେଜ, ସରକାର ବି ବହୁତ ଚାଲାକ, ଏତେ ସୁନ୍ଦର ଭାବେ ପ୍ୟାକେଜ ତିଆରି କରିଛନ୍ତି ନା, ସେ ଭିତରେ ସବୁ ପଶିଯିବ।
ଆଚ୍ଛା,
ଯେମିତିକି ଗୋଟେ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ସହିତ ଆମେ ଜଡ଼ିତ, ସେଥିରେ ଇମ୍ୟୁନାଇଜେସନ ଗଲା, ସେଥିରେ ଗାଁ କଲ୍ୟାଣ ଗଲା, ସେଥିରେ ମାନେ so many stages they have। ଏତେ ଷ୍ଟେଜେସ୍ ଆସୁଛି, ଆମକୁ ଏତେ ଡକୁମେଣ୍ଟ ୟୁଜ କରିବାକୁ ପଡୁଛି, ଏତେ ଆମକୁ ରେଜିଷ୍ଟର ମେଣ୍ଟେନ କରିବାକୁ ପଡୁଛି, ତ ଅନ୍ୟ କାମ ଆମକୁ କରିବାକୁ ସ୍ପୃହା ଥିଲେ ବି କରିପାରୁନୁ।
ଆପଣ ମ୍ୟାଡାମ କହିବେ କି ଆପଣ ବର୍ତ୍ତମାନ ସମୟରେ କେତେ ଟଙ୍କା ପାଉଛନ୍ତି ଏବଂ ଯଦି କହିବା କେନ୍ଦ୍ରର ଭାଗ କେତେ, ରାଜ୍ୟର ଭାଗ କେତେ, କେତେ ପାଉଛନ୍ତି ଆପଣ?
ଦେଖନ୍ତୁ, ଆମେ ବର୍ତ୍ତମାନ 6000 ପାଉଛୁ। 60-40 ରେସିଓ ବାଦେ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ 2000 ଏକ୍ସଟ୍ରା ଦେଲା।
ଆଚ୍ଛା, ତାହେଲେ ତ ଖୁସି ହେବେ ଆପଣ ରାଜ୍ୟ ସରକାରଙ୍କ ଉପରେ।
ଖୁସି, ଡେଫିନେଟଲି ରାଜ୍ୟ ସରକାରଙ୍କ ଉପରେ, ଦରମା ଉପରେ ଆମେ ଖୁସି।
ଆପଣ ଅରୁଣ ଜେଟଲୀଙ୍କୁ ମଧ୍ୟ ଦେଖା କରିଥିଲେ ସେଠି ଯାଇକି, ସେ କିଛି କଲେନି ଆପଣଙ୍କ ପାଇଁ?
କିଛି ତ ବର୍ତ୍ତମାନ ତ କିଛି କରିନାହାନ୍ତି। ସିଏ ମଧ୍ୟ ମିଥ୍ୟା ପ୍ରତିଶ୍ରୁତି ବୋଧ ହୁଏ, ମାନେ ମିଥ୍ୟା ବୋଲି କହିପାରିବିନି ଯେହେତୁ ଏଇଟା ମିଡିଆ, ତ ବହୁତ ପ୍ରତିଶ୍ରୁତି ଦେଇଛନ୍ତି ଯେ ହଁ, ଆଗାମୀ ଦିନରେ କରାଯିବ।
ତାହେଲେ ଆପଣ ଦିଲ୍ଲୀ ଯାଆନ୍ତୁ ସେଠି
ଡେଫିନେଟଲି ଆମର ପିଲା ଯାଉଛନ୍ତି ଦିଲ୍ଲୀ। ଏବେ ବି ଆମର 18 ତାରିଖରେ ଗୋଟେ ଟୋଟାଲ ସାରା ଭାରତରେ ଯେତେ ଟ୍ରେଡ୍ ୟୁନିୟନ ଅଛନ୍ତି, ଆପଣ ଏବେ ପଚାରୁଥିଲେ ଯେ ସେ ବିଏମଏସ୍ ଅଛି, ଏଆଇଟିୟୁସି ଅଛି, ଏତେ ଏତେ ସବୁ କାହିଁକି ହେଇଛନ୍ତି? ଆର ଗୋଟେ ଅଛି, ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅଛି କି ଆମେ ଗଭର୍ଣ୍ଣମେଣ୍ଟ ନୁହନ୍ତି, ଆମେ ନନ୍ ଗଭର୍ଣ୍ଣମେଣ୍ଟ ବି ନୁହନ୍ତି, because ଆମେ ସାଲାରୀ ପାଉଛୁ।
ସ୍ୱେଚ୍ଛାସେବୀ ଅନରାରିୟମ ଦିଆଯାଉଛି ଆପଣଙ୍କୁ।
ଏକ୍ଜାକ୍ଟଲି। ତ ଆମେ ଯେତେବେଳେ ଦାବି ଉପସ୍ଥାପନ କରିବୁ, ଆମେ ମାନେ ସିଧାସଳଖ ଦାବି ଉପସ୍ଥାପନ କରିପାରିବୁନୁ। ଆମେ ଥ୍ରୋ ଦି ଟ୍ରେଡ୍ ୟୁନିୟନ ଆମେ ଆମର ଡିମାଣ୍ଡ ରଖିବୁ। ତେଣୁ ଏଇ ଯୋଉ ଥ୍ରୋ ଦି ଟ୍ରେଡ୍ ୟୁନିୟନ, ଯାହାକୁ ଯୋଉ ଟ୍ରେଡ୍ ୟୁନିୟନ ସୁଇଟେବୁଲ ଲାଗିଲା, ସେ ସେଇଥିରେ ପଶି ବସି ଗଲେ।
ନାଇଁ, ଏଇ ଅଭିଯୋଗଟି ମୁଁ ଆପଣଙ୍କୁ ସେଇ କଥା ପାଇଁ ପଚାରୁଥିଲି ଯେ ଆପଣ କୋଉ ସଂଘରୁ ଆସିଛନ୍ତି, ଯେ ରାଜନୈତିକ ଦଳର ଭିତରେ ବିଭାଜୀକରଣ ହେଇଛନ୍ତି,
ଏବେ ତ ସାର୍, ମୁଁ ଆଜ ଏ ଅଙ୍ଗନବାଡି ୱାର୍କର ଆସିଛି। I am anganwadi worker only face this program. ଆଉ ମୁଁ ପ୍ରତ୍ୟେକ ଆପଣ ଯୋଉ କହୁଛନ୍ତି କୋଉ ସଂଘରୁ ଆସିଛି, ନିଶ୍ଚୟ ମୁଁ ମୋ ସଂଘର ନାଁ କହିବି। ମୁଁ ସଂଯୁକ୍ତ ମୋର୍ଚ୍ଚାରେ ଥିବା AITUC, that means All India Trade Union Congress ମୁଁ ଆସିଛି।
ଆପଣ ଗୋଟେ ଛାତ ତଳେ ଆସୁନାହାନ୍ତି ଯେମିତି ଶିକ୍ଷକ ମାନେ ଏବେ ଲଢେଇ କରୁଛନ୍ତି?
ଆସିଥିଲୁ ନା, ଆସିଥିଲୁ ନା। ବର୍ତ୍ତମାନ ସଂଯୁକ୍ତ ମୋର୍ଚ୍ଚା କାହିଁକି କହିଲି? ଚାରିଟା ଆମର ଯୋଉ ଓଡ଼ିଶାରେ ଚାରିଟା ସଂଗଠନ, ସେଥିରେ ତିନିଟା ସଂଗଠନ ଅଲରେଡି ସଂଯୁକ୍ତ ମୋର୍ଚ୍ଚା ହେଇଛନ୍ତି। ଗଭର୍ଣ୍ଣମେଣ୍ଟ କହିଲା ଯେ ଚାରିଟା ପାଞ୍ଚଟା ସଂଗଠନ ହବା ଦ୍ୱାରା ଚାରିଟା ପାଞ୍ଚଟା ମେମୋରାଣ୍ଡମ ଆସୁଛି, ଚାରି ପାଞ୍ଚ ପ୍ରକାର ଦାବି ଆସୁଛି, ତ ମେମୋରାଣ୍ଡମଟା ଗୋଟେ ହବା ଦରକାର, ତମେ ମାନେ ଗୋଟେ ହୁଅ। ସେଥିପାଇଁ ଆମର ସଂଯୁକ୍ତ ମୋର୍ଚ୍ଚା ଆମେ ସମସ୍ତେ ହେଇଛୁ।
ନାଇଁ, ବର୍ତ୍ତମାନ ପରିସ୍ଥିତିରେ ଆପଣ କାହାକୁ ଭାବୁଛନ୍ତି ଯେ ରାଜ୍ୟ ସରକାର କହୁଛନ୍ତି ଆପଣଙ୍କୁ 2000 ଟଙ୍କା ଦଉଛନ୍ତି, ତ କେନ୍ଦ୍ରର ଗୋଟେ ଗୁରୁ ଦାୟିତ୍ୱ ଅଛି କି ନାହିଁ ଯେ?
ଡେଫିନେଟଲି ଗୁରୁ ମାନେ ଏକ୍ସେସ୍, ତାଠୁ ବି ଅଧିକ ଯଦି କିଛି ଶବ୍ଦ ଥାଏ, ତ କେନ୍ଦ୍ରର ବହୁତ ବଡ ଦାୟିତ୍ୱ ରହୁଛି।
ଓକେ, ସେ ତ ଦାସ, ଯୋଉ ଦରମା ବାବଦକୁ ଆପଣଙ୍କ ନିକଟକୁ ମୋର ଆସିବାର ଥିଲା ଯେ ଦରମା ପାଉଛନ୍ତି 6000, ରାଜ୍ୟ ସରକାର ମଧ୍ୟ 2000 ଦେବା କଥା କହୁଛନ୍ତି, ଏଠି ଦାୟିତ୍ୱ କାହାର ଅଧିକ ଦେଖୁଛନ୍ତି?
ଯେତେବେଳେ ସ୍କିମ୍ ଆରମ୍ଭ ହେଇଥିଲା, ଏଥିରେ ଦରମାଟା ବହୁତ କମ୍ ଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଦେଖନ୍ତୁ, ଯେମିତି କହିଲେ ଦାୟିତ୍ୱ ବଢ଼ିଛି, ତାଙ୍କର ରିକ୍ରୁଟମେଣ୍ଟ ମେଥଡ଼ ମଧ୍ୟ ବଦଳିଗଲାଣି।
ଏକ୍ଜାକ୍ଟଲି,
ଆପଣ ଆଗରୁ ରିକ୍ରୁଟମେଣ୍ଟ ମେଥଡ଼ ୱାଜ୍ ଡିଫରେଣ୍ଟ। ମୋ ଗାଁରେ ମଧ୍ୟ ଯେଉଁ ଆଗରୁ ଥିଲେ, ସେମାନଙ୍କ ସେଇ ଧରଣର ଆଉ ନାହାନ୍ତି। ରିକ୍ରୁଟମେଣ୍ଟ ମେଥଡ଼ ମଧ୍ୟ ବଢ଼ିଦେଲାଣି। ୟା ଭିତରେ ଅନେକ ଶିକ୍ଷିତ ଝିଅମାନେ ଆସୁଛନ୍ତି।
ଏଜୁକେଟେଡ ଲୋକମାନେ ଆସିଲେ।
କଥା ହେଉଛି, ଏମାନେ ସବୁଠୁ ବଡ଼ କଥା, ଏମାନଙ୍କର ଦେଖନ୍ତୁ ଗୋଟେ ବହୁତ ଗୁରୁ ଦାୟିତ୍ୱ ସରକାରଙ୍କର ଆଉ ଦେଶର ତାଙ୍କୁ ଦିଆଯାଉଛି। ଛୋଟ ପିଲାମାନଙ୍କୁ, ମାନେ ଏକଦମ ଯେଉଁମାନେ ଛୋଟ ପିଲା, ଯେଉଁମାନେ ସ୍କୁଲକୁ ଯାଇନାହାନ୍ତି, ସ୍କୁଲ ଯିବା ପୂର୍ବରୁ ତାଙ୍କୁ ପ୍ରସ୍ତୁତି ଏଇମାନଙ୍କର ଦାୟିତ୍ୱ, ଯେଉଁମାନଙ୍କ ପାଇଁକି ଏଣ୍ଟାୟାର ନେସନର ସମ୍ବିଧାନରେ ଡାଇରେକ୍ଟିଭ ରହିଛି ଏବଂ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ଗୋଟେ ମୁଖ୍ୟ ଧ୍ୟାନ ମଧ୍ୟ ସେଇମାନଙ୍କ, ସେମାନେ ଭବିଷ୍ୟତ, ତାଙ୍କୁ ବିଲ୍ଡଅପ୍ କରିବା। ଏଥିରୁ ଯଦି 50 ଭାଗରୁ ଅଧିକ ପୁରା ପୃଷ୍ଟିହୀନତାରେ ରହିବେ, ଖାଦ୍ୟ ପାଇବେନି, କିଛି ନାହିଁ, ସେମାନେ ଆଉ କମ୍ପିଟ୍ କରିପାରୁନାହାନ୍ତି ଜୀବନରେ, ସେମାନଙ୍କୁ ବଞ୍ଚେଇବା, ସେମାନଙ୍କୁ ବଢ଼େଇବା ବହୁତ ବଡ଼ କଥା। ଏବଂ ସେଇ ଦୃଷ୍ଟି ଭାବରେ ଏଇମାନେ କାମ କରିବା କଥା। ସେଇ ଦୃଷ୍ଟିରୁ ତାଙ୍କୁ ଯେଉଁ ପାରିଶ୍ରମିକ ଦିଆଯାଉଛି, ପାରିଶ୍ରମିକ ସାଙ୍ଗରେ ତାଙ୍କୁ ଅନ୍ୟାନ୍ୟ କାମ ମଧ୍ୟ ଦଉଛ, ତମେ ଯେଉଁ ଦଉଛ, ସେଇ ଦୃଷ୍ଟିରୁ ମୁଁ ଭାବୁଛି ୟାଙ୍କର ପ୍ୟାକେଜ ଯାହା ବର୍ତ୍ତମାନ ଅଛି ବହୁତ ମାନେ ସେମିତି କିଛି ଅଧିକା ନାହିଁ, ଅଧିକା ନାହିଁ।
ବହୁତ ନ୍ୟୁନ। ସାର୍, ତାମିଲନାଡୁ ଯଦି ପୁଡୁଚେରୀ, ଗୋଆ କଥା କହିବା, ଦିଲ୍ଲୀ କଥା କହିବା, ସେମାନେ 10,000 ପ୍ଲସ୍ କଥା ଆସୁଛି ସାମ୍ନାକୁ।
ଏବଂ କେନ୍ଦ୍ର ରାଜ୍ୟ ଏକ୍ଜାକ୍ଟଲି ସେମାନେ ଏଇସବୁ ଜିନିଷରେ ଗାଁରେ ରହୁଥିଲେ ମଧ୍ୟ ମିନିମମ୍ ମୋର ବି ମନେ ହେଉଛି ଯେ ଏ ଯେତିକି କାର୍ଯ୍ୟ ସେ ଦାୟିତ୍ୱ ନେଇଛନ୍ତି ଏବଂ ଯେପରି ଭାବରେ ବୋଝଟା ତାଙ୍କ ଉପରେ ବର୍ତ୍ତମାନ ଦେଇଛନ୍ତି, ସେମାନେ ଖାଇବା କରି ପଇସା ଦେଉ ତମେ ଯୋଗାଡ଼ କରି କହିବେ, ଏଇଟା 10,000 ନିହାତି ହେବା ଉଚିତ।
ସଙ୍ଗୀତା ମ୍ୟାଡାମ, ଆପଣ 18,000 କଥା ମଧ୍ୟ କହୁଛନ୍ତି ସର୍ବନିମ୍ନ ଦରମା। ପ୍ରକୃତରେ ଇଏ ପ୍ରାକ୍ଟିକାଲି ପସିବୁଲ କି 8,000 ଟଙ୍କା ଆପଣଙ୍କୁ ଦେବେ?
ଡେଫିନେଟଲି ପସିବୁଲ, ଇମ୍ପସିବୁଲ ଜିନିଷ ତ ଆମେ କେବେ ବି କହିବୁନୁ।
କୋଉ ଆଧାରରେ ଦେଖୁଛନ୍ତି ମାଷ୍ଟର ମାନଙ୍କୁ ଏମିତି ସେ ବର୍ଷ ବର୍ଷ ଧରି ଏଠି ରାସ୍ତାରେ ପଡି ରହିଛନ୍ତି, ଆପଣଙ୍କୁ କେମିତି ଦେବେ ବୋଲି ଭାବୁଛନ୍ତି ଆପଣ?
ଏଇଟା ମୁଁ ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କରିବି। କାହାକୁ ଗଭର୍ଣ୍ଣମେଣ୍ଟ 4000 ଟଙ୍କା ଦଉଛି, that means not କି ଆମକୁ ସେ 5000 ଟଙ୍କା ଦେଇପାରିବନି।
ଆଚ୍ଛା,
ଆମେ ସେମିତି ଦେଖିଲେ ଗୋଟେ ଶିକ୍ଷକ 10ଟାରୁ 5ଟା ଯାଏଁ କାମ କରୁଛି।
ସମ୍ବଳ ଅଛି ସରକାରଙ୍କ ପାଖରେ ଅଛି।
ସମ୍ବଳ ଅଛି ମିନିଂ ଡେଫିନେଟଲି ଅଛି, ସମ୍ବଳ ସରକାରଙ୍କ ପାଖରେ ଅଛି, ନହେଲେ ସେ ଗୋଟେ ଗୋଟେ ଅଙ୍ଗନବାଡି ଆଉ ଗୋଟେ ଷ୍ଟାର୍ଟ କରନ୍ତାନି। ଗୋଟେ ଗୋଟେ ନୂଆ ନୂଆ ଅଙ୍ଗନବାଡି କାହିଁକି କରାଯାଉଛି? ଯଦି ତାଙ୍କର ସମ୍ବଳ ନାହିଁ ତ ସେମାନଙ୍କୁ ପୁଣି 6000 ଏକ୍ସଟ୍ରା ଦିଆଯାଉଛି ନା।
ଆଚ୍ଛା,
ତ ମୁଁ କହିବା କଥା, ଗୋଟେ ମାଷ୍ଟର କେବଳ 10ଟାରୁ 5ଟା ଖଟିଲା, କିନ୍ତୁ ଆମେ କେତେ ସମୟ ଖଟୁଛୁ? ମାନେ ଟୋଟାଲ 24 ଆୱାର୍ସ।
24x7।
ଏମିତି କି ଆମର ଡକୁମେଣ୍ଟେସନ ମାନେ ୱାନ୍ସ ଇନ୍ ମନ୍ଥ, ଗୋଟେ ମାସରେ ଥରେ, ବଟ୍ ଆମକୁ ପ୍ରତି ମୁହୂର୍ତ୍ତରେ ଡକୁମେଣ୍ଟ ମଗାଯାଉଛି। ସେ ଗର୍ଭବତୀ ପ୍ରସୂତି ରିପୋର୍ଟ ଦିଅ, କିଶୋରୀ ବାଳିକା ରିପୋର୍ଟ ଦିଅ, ଏଇଟା ରିପୋର୍ଟ ଦିଅ, ସେଇଟା। ୱାଇ କାହିଁକି ଆମକୁ ସେମିତି ଗୋଟେ ମାସରେ ଥରେ ଦିଆଯାଉ?
ଆଚ୍ଛା,
ତ ଯଦି ବାରମ୍ବାର ମଗାଯିବ ତ ବାରମ୍ବାର ଆମକୁ ପଇସା ଦିଆଯାଉ।
ଆପଣ ହିସାବ କରୁଛନ୍ତି କି ଯଦି ଆପଣଙ୍କୁ ଏତିକି ଟଙ୍କା ଦରମା ଦିଅନ୍ତି ସରକାରଙ୍କୁ କେତେ ବୋଝ ପଡିବ? ସେମାନେ ହିସାବ କରିଦେଲେଣି ତାଙ୍କର 800 କୋଟି ବା 1000 କୋଟି।
ସାର୍ ଦେଖନ୍ତୁ, ମୁଁ ଓନ୍ଲି ଗୋଟେ ଅଙ୍ଗନବାଡି ୱାର୍କର, ତାଙ୍କୁ କେତେ ବୋଝ ପଡୁଛି that not our headache.
ଆଚ୍ଛା
ତାଙ୍କୁ କେତେ ବି ବୋଝ ପଡୁଛି, ଯଦି ଏକ୍ସେସ୍ ବୋଝ ପଡୁଛି ଆମର ୱାର୍କ କମେଇ ଦିଅନ୍ତୁ, ଆମକୁ ଏତେ ୱାର୍କ ଦିଅନ୍ତୁନି। ଯଦି ତାଙ୍କୁ ଅଧିକା ଭାବୁଛନ୍ତି ଯେ ଆମେ ଏତେ ପଇସା ଦେଇଦେଲେ ଆମ ଉପରେ ଆର୍ଥିକ ବୋଝ ପଡିବ, ଆର୍ଥିକ ବୋଝ କଥା କହିଲେ ତ ମୁଁ ବହୁତ କଥା ଷ୍ଟାର୍ଟ କରିବି। ଆର୍ଥିକ ବୋଝ ତ ବହୁତ ପଡୁଛି, ତ ସେ ଏତେ ସବୁ ଯୋଜନା କାହିଁକି ତିଆରି କରୁଛନ୍ତି ଯୋଉ ଯୋଜନା କି ଫ୍ରୁଟଫୁଲ ହେଇପାରୁନି?
ଆଚ୍ଛା, ଓକେ।
ତୃଣ ସାର୍, ଏସି ରୁମରେ ବସି ପଡ଼ିଲେ ଗୋଟେ ବଢିଆ ଯୋଜନା ତିଆରି କରିଦେଲେ, ସେଟା କିନ୍ତୁ ଯେତେବେଳେ ତୃଣମୂଳ ସ୍ତରରେ ଆମେ ଫିଲ୍ଡରେ କାମ କରୁଛେ, ସେ ଯୋଜନା ଠିକ ଭାବରେ ଗୋଟେ ବେନିଫିସିଆରୀ ପାଇପାରୁନାହାନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି ସେ ଯୋଜନା ପାଇଁ।
ତ ଆପଣଙ୍କ କାର୍ଯ୍ୟକ୍ରମ ଯେହେତୁ ଫ୍ରୁଟଫୁଲ ହଉଛି, ତେଣୁ ଆପଣଙ୍କୁ ଦିଆଯିବା ନିହାତି ଜରୁରୀ।
ଆବଶ୍ୟକ।
ଓକେ, ଶ୍ରୀଯୁକ୍ତ ଦାସ, କଥା ହଉଛି ଅନେକ ସଂଘ ଆସୁଛନ୍ତି, ପିଏମଜିରେ ଧାରଣା ଦଉଛନ୍ତି। ଏ ବର୍ତ୍ତମାନ ସମୟରେ ଦେଖାଯାଉନି କି ଗୋଟେ ସରକାରଙ୍କ ସମୟରେ ଯେତେବେଳେ ଇଲେକ୍ସନ ଆଗକୁ ଅଛି, ସେତେବେଳେ ସମୟରେ ସରକାରଙ୍କ ପାଇଁ ଗୋଟେ ଚାପ ଏବଂ ଏମାନଙ୍କ ଦାବି ପ୍ରକୃତରେ ପୂରଣ କରାଯାଇ ପାରିବ କି ବର୍ତ୍ତମାନର ପରିପ୍ରେକ୍ଷୀରେ ଏବଂ ରାଜ୍ୟର ଅର୍ଥନୈତିକ ଅବସ୍ଥାକୁ ଯଦି ଦେଖାଯାଏ?
ନାଇଁ, ରାଜ୍ୟର ଅର୍ଥନୈତିକ ଯାହା ଅବସ୍ଥା ଅଛି ଏ କଥା ହେଇପାରିବ ନ ହେଇପାରିବ ନାହିଁ। ମୁଁ ଗୋଟେ ବଡ଼ କଥା କହୁ, ଦେଖନ୍ତୁ, ଏମାନେ ଯେଉଁ ଦାୟିତ୍ୱଟି ନେଉଛନ୍ତି, ମୁଁ କହିଲି ଏମାନଙ୍କୁ ଆମେ କୋଉ ସେକ୍ଟରରେ କାମ କରାହଉଛି। ଆପଣ ବିଜୁ ସ୍ୱାସ୍ଥ୍ୟରେ ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି, ନୂଆ ଯୋଜନା କଲେ, ଇଆଡ଼େ ସ୍ୱାସ୍ଥ୍ୟରେ ଆଉ ଖର୍ଚ୍ଚ କରୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟର ଯୋଉଟା ମୂଳ ଭିତ୍ତି ଆପଣ ତାକୁ ଯଦି ଠିକ୍ କରିବାକୁ ଚାହୁଁଛନ୍ତି, ସ୍ୱାସ୍ଥ୍ୟର ମୂଳ ଭିତ୍ତି କୋଉଠି? ସ୍ୱାସ୍ଥ୍ୟର ମୂଳ ଭିତ୍ତି ହେଉଛି ଏଇ ପିଲା, ଶିଶୁ ଏବଂ ଗର୍ଭବତୀ ମହିଳା। ଏଇ ଯଦି ଏଇଟାକୁ ଆମେ ଠିକ୍ କରିଦେଇ ପାରିବା, ତାହେଲେ ସ୍ୱାସ୍ଥ୍ୟ ସେବାରେ ବହୁ ଖର୍ଚ୍ଚ ଆମର କମିଯିବ।
ଏକ୍ଜାକ୍ଟଲି।
କିନ୍ତୁ ଏଇଟାକୁ ଠିକ୍ କରିବାକୁ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେମାନେ ନିଷ୍ଠା ପରିଷଦ କରିବେ, ଦୁର୍ନୀତି କରିବେନି, ଭ୍ରଷ୍ଟାଚାର କରିବେ ନାହିଁ। ଏମାନଙ୍କୁ ଛୁଆମାନଙ୍କୁ ନିଜ ବଡ଼ ଭଉଣୀ ବା ମା ଭଳିଆ ତାଙ୍କ ଯତ୍ନ ନେଇ କାମ କରିବେ, ସେଇଭଳିଆ ପରିବେଶ ସୃଷ୍ଟି କରିବାକୁ ପଡ଼ିବ ଏବଂ ବିନା ପଇସାରେ ତ ହବନି କଥା।
କିନ୍ତୁ ସାର୍, କେନ୍ଦ୍ର ଗୋଟେ ବଡ ଭାଇର ଦାୟିତ୍ୱ ନିଭାଉଛି କି ବର୍ତ୍ତମାନ ସମୟରେ ଯଦି କେନ୍ଦ୍ର କଥା କହିବା?
ଏବଂ ନା କେନ୍ଦ୍ର ମୁଁ କହିଲି ଏଇଟା ଗୋଟେ ଯେମିତି କହିଲେ it's a central scheme. Actually Anganwadi ଏଇ ଯୋଉ ଏଣ୍ଟାୟାର ପ୍ରୋସେସଟା is a central scheme. A ଆଇଡିଆଟା ଆସିଲା କୋଉଠୁ?
exactly.
ଯେମିତି କହିଲି ଏଇଟା ବର୍ତ୍ତମାନ ଖାଦ୍ୟ ସୁରକ୍ଷାର ଗୋଟେ ପାର୍ଟ ହେଇଛି, ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଏଇଟା ମଧ୍ୟ ଗୋଟେ ପାର୍ଟ। ଯେମିତି 6000 ଟଙ୍କା ଗର୍ଭବତୀ ମହିଳାଙ୍କୁ ଦେବା, that is also a part. ତେଣୁ ସେଇ ଦୃଷ୍ଟିରୁ ଏଇଟାକୁ ସେଇଭଳି ଭାବରେ ଉଭୟ ରାଜ୍ୟ କେନ୍ଦ୍ର ଯେତେବେଳେ ବସୁଛନ୍ତି, ନୀତି ଆୟୋଗରେ ବୈଠକ ହେଉଛି, ୟା ବିଷୟରେ ଚିନ୍ତା କରିବା ଉଚିତ। ଏବଂ ତା ସହିତ ଆମେ ନୂଆ ନୂଆ କାର୍ଯ୍ୟକ୍ରମ ବି ତାଙ୍କୁ ଦଉଛୁ, ନୂଆ ନୂଆ ଦାୟିତ୍ୱ ବି ଦଉଛୁ। ତେଣୁ ସେଇ ଦୃଷ୍ଟିରୁ ଏଇ ଅନୁଷ୍ଠାନ ଗୁଡ଼ିକୁ ଗୋଟେ ଆଜିକାଲି ସର୍ବନିମ୍ନ 18,000 କାହିଁ ମାଗୁଛନ୍ତି ଯେ ଆମର ଆଜିକାଲି ଯାହା ସର୍ବନିମ୍ନ ମଜୁରୀ ହେଲା ସେଇ ମଜୁରୀ ଅନୁସାରେ ସେ ପାଉଛନ୍ତି, ସର୍ବନିମ୍ନ ମଜୁରୀ ସେତିକି ହେଉଛି।
ଏକ୍ଜାକ୍ଟଲି।
କିନ୍ତୁ କଥା ହେଉଛି ଯେ ଏତିକି ଅର୍ଥ ବର୍ତ୍ତମାନ ନ ଦେଇ ପାରିଲେ ମଧ୍ୟ ଏମାନଙ୍କୁ ଯାହା ପାଉଛି ବହୁତ କମ୍ ଦିଆଯାଉଛି ଏବଂ ଖାଦ୍ୟ ପାଇଁ ଯେଭଳି ଭାବରେ ଦିଆଯାଉଛି ସେଥିରେ ପିଲାମାନେ ତାଙ୍କ ଉପରେ ଅସନ୍ତୋଷ ନିଶ୍ଚୟ ପ୍ରକାଶ କରିବେ, ପରିବାର ଅସନ୍ତୋଷ ପ୍ରକାଶ କରିବେ ଯେ ନ୍ୟୁଟ୍ରିସନ ହେଲା କ'ଣ।
ଓକେ ଓକେ, ସଙ୍ଗୀତା ମ୍ୟାଡାମ, ଶେଷ ପନ୍ଥା କଣ? ଇଏ ତ ସରକାର ତ ଏଇ ଯୋଉ ଘୋଷଣା କରିଦେଲେ ଖାଦ୍ୟର ମେନୁ ଚାର୍ଟ ଏବଂ କଣ ହବ, ଆପଣ ତ ଏଯାଏଁ ଦେଇପାରୁନାହାନ୍ତି କହୁଛନ୍ତି, ଆଗାମୀ ସମୟରେ କଣ କରିବେ ଆପଣ? ଏ ଟଙ୍କା ତ ପୋଷଉନି ଆପଣଙ୍କୁ।
ଦେଖନ୍ତୁ, ଆଗାମୀ ସମୟରେ ଆମେ କ'ଣ କରିବୁ, ଆମେ ଅଲରେଡି ସରକାରଙ୍କୁ ଥ୍ରୋ ଦି ରାଲି ବାରମ୍ବାର ଜଣାଉଛୁ ଯେ ଆଗାମୀ ସମୟରେ ସରକାରଙ୍କର ଗୋଟେ ବହୁତ ବଡ଼ ଦିନ ଆସୁଛି। ସମସ୍ତେ ମଧ୍ୟ ୱେଲ୍ ନୋନ୍ ଏବାଉଟ୍ ଇଟ୍ କି ସେଟା କ'ଣ ଇଲେକ୍ସନ।
ଇଲେକ୍ସନ। ଆଚ୍ଛା
ତ କିଛି ନହେଲେ ଆମକୁ ଇଲେକ୍ସନ ସମୟରେ ସରକାରଙ୍କୁ ଆମେ ବାଧ୍ୟ କରିଦେବୁ ଯେ ଆମେ ଯୋଉ ଦାବି ଗୁଡ଼ିକ କରୁଛୁ ଆ ଦ୍ୱାରା ତାଙ୍କର ICDS ଯୋଜନାଟି ସୁଚାରୁ ରୂପେ ପରିଚାଳନା ହେଇପାରିବ।
ଆଚ୍ଛା,
ଯଦି ସେ ଆମ ଦାବିକୁ ପୂରଣ ନ କରୁଛନ୍ତି, ICDS କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା ହେଇପାରିବନି। ICDS ର ମୂଳ ଲକ୍ଷ୍ୟ ହେଉଛି IMR MMR କୁ ସ୍ଲୋ ଡାଉନ କରିବା, ଆମର ଇନଫାଣ୍ଟ ମୋର୍ଟାଲିଟି ରେଟ୍ ଆଉ ମ୍ୟାଟର୍ନିଟି ମୋର୍ଟାଲିଟି ରେଟ୍ କୁ ସ୍ଲୋ ଡାଉନ କରିବା।
ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍।
ଆମେ ଯଦି କାର୍ଯ୍ୟ ଠପ୍ କରିଦେବୁ, ଧୀରେ ଧୀରେ ଇନକ୍ରିଜ ହେଇଯିବ, ଡେଭଲପ ହବ। ସରକାର ନିଜେ ଜାଣିବେ ସେ ତିଆରି କରିଥିବା ଯୋଜନାରେ କେତେ ସେ ଫେଲୁଅର ହଉଛନ୍ତି।
ପୂର୍ବଥର ଆପଣ ମଧ୍ୟ କିଛି ଦିନ ଆନ୍ଦୋଳନ କଲେ, ଏଥରକ ସେମିତି ଆନ୍ଦୋଳନ କରିବେ ନା ଏମିତି ଦିନେ ଆସିବେ ତାପରେ?
ଡେଫିନେଟଲି ସାର୍, ଆମେ ଛୋଟ ଚାକିରି ହେଇପାରେ, କିନ୍ତୁ ଥ୍ରୋ ଦି ଷ୍ଟ୍ରାଇକ୍ ସବୁ କିଛି ଆମର ଦାବି, ଆମର ନ୍ୟାଯ୍ୟ ଦାବି, ଆୱାର ରାଇଟ୍ସ ଆମେ ଛଡେଇକି ଆଣିମୁ, ଏଇଟା ଡେଫିନେଟଲି।
ଗଣତାନ୍ତ୍ରିକ ଉପାୟରେ ଆଣିବେ ଏଥରକ। ଓକେ, ଶ୍ରୀଯୁକ୍ତ ଦାସ, କଣ ଲାଷ୍ଟ କମେଣ୍ଟ ରଖିବେ ଆପଣଙ୍କର?
ନାଇଁ, ଏମାନେ ଦାବି ଉପସ୍ଥାପିତ କରୁଛନ୍ତି ଠିକ, ମାନେ ମୁଁ ୟାଙ୍କ ଦାବି ସମ୍ପୂର୍ଣ୍ଣ ଯଥାର୍ଥ, ମୁଁ ସେଥିରେ କୌଣସି ଭୁଲ ନାହିଁ, ମୁଁ କହିଲି ଯେଉଁ ଦାୟିତ୍ୱ ସେ ନେଇଛନ୍ତି, କିନ୍ତୁ ୟାକୁ ଯଦି ଦାୟିତ୍ୱକୁ ଷ୍ଟ୍ରାଇକ୍ ଚଲେଇ ରଖିବେ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ କାର୍ଯ୍ୟ ହେବ ନାହିଁ, ତାହା ମଧ୍ୟ ଘୋର ଅନ୍ୟାୟ ହେବ।
ସେ ତ ବିପର୍ଯ୍ୟସ୍ତ ହୋଇପଡ଼ିବ,
ନାଇଁ, ସେଇଟା ହେବା ଉଚିତ ନୁହଁ। ଆଉ ତାହେଲେ ତାଙ୍କର ପିଲାମାନଙ୍କ ପ୍ରତି କି ମମତା ଅଛି?
କିନ୍ତୁ କାମ ଯଦି ହେଇଯିବ ସରକାର ବି ଶୁଣିବେନି।
ପିଲାମାନଙ୍କ ପ୍ରତି ତାଙ୍କର ମମତା ଅଛି କ'ଣ?
କିନ୍ତୁ ଶ୍ରୀଯୁକ୍ତ ଦାସ, ଯଦି କାମ ହେଇଯିବ ସରକାର ବି ଶୁଣିବେନି।
ସିଏ ଦେଖେଇଦେବା ଦରକାର ରାଜ୍ୟ ସରକାରକୁ, ବରଂ ଷ୍ଟ୍ରାଇକରେ ଏଇଟା ନବାକୁ ଦେଖେଇଦେବା ଦରକାର, ସାରା ରାଜ୍ୟବାସୀ ଜାଣିବା ଦରକାର, ପ୍ରତି ପରିବାର ଜାଣିବ ଯେ ମୋ ପିଲାମାନଙ୍କର ଯେ ଦାୟିତ୍ୱ ନେଇଛନ୍ତି ସେମାନେ ଆମଠୁ ବେଶୀ କାମ କରୁଛନ୍ତି ରାଜ୍ୟ ପାଇଁ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଯଦି କାମ ହେଇଯିବ ସରକାରଙ୍କର, ସେ ତ ଆଉ ଶୁଣିବେନି।
କାମ ହେଇଯିବନି ନା, କାମ କ'ଣ ସରକାରଙ୍କର ହଉଛି, କିନ୍ତୁ ଏ ଦାବି ହବ, ରାଲି ହବ, ଆନ୍ଦୋଳନ ହବ, କିନ୍ତୁ ତା ସାଙ୍ଗରେ ଏଇ ଯୋଉ କାର୍ଯ୍ୟ ଦାୟିତ୍ୱ ସେ ନେଇଛନ୍ତି ସେ ଦାୟିତ୍ୱଟା ମଧ୍ୟ ଠିକ ଭାବରେ ହବା ଦରକାର।
ମାନେ ଗ୍ରାଉଣ୍ଡରେ ଯଦି କାମ ହେଇଯିବ, ଇଏ କଣ ବେଶୀ ସଶକ୍ତ ହବ ତାଙ୍କ ହାତ ମୁଠା ନା ଯଦି ଏଠି ଭୁବନେଶ୍ୱରରେ ସେମାନେ ଷ୍ଟ୍ରାଇକ୍ କଲେ ବା ଦିଲ୍ଲୀରେ ଷ୍ଟ୍ରାଇକ୍ କଲେ, ଯଦି ଗ୍ରାଉଣ୍ଡରେ କାମ ନହେଲା ତାହେଲେ ସରକାରଙ୍କ ଉପରେ ଚାପ ଅଧିକ ପଡ଼ିବ।
ଆଚ୍ଛା ଶୁଣନ୍ତୁ ଆଜ୍ଞା, ସେମାନେ କଲେ, ଦାବି ଉପସ୍ଥାପିତ କଲେ, ଧର୍ମଗଡ଼ ମାନେ ଜଣେଇ ଦେଲେ, ଗଣମାଧ୍ୟମ କାହିଁକି ଅଛନ୍ତି, ସିଭିଲ ସୋସାଇଟି କାହିଁକି ଅଛି, ବିଧାୟକ କାହିଁକି ଅଛନ୍ତି, ବିଧାନସଭା ବସୁଛି କାହିଁକି?
ଆଜ୍ଞା, ଓକେ
ଦେ ସୁଡ୍ ସେ, ସେମାନେ କହିବା ଦରକାର ଯେ ଏଇ ଭୁଲ କରୁଛ ଏବଂ ଏଇଟା ଗୋଟେ ବଡ଼ କାର୍ଯ୍ୟକ୍ରମ ଏ ଦେଶର, ଗୋଟେ ସାମ୍ବିଧାନିକ ନିର୍ଦ୍ଦେଶ ଯୋଉଟା ଅଛି, କେନ୍ଦ୍ର ସରକାରଙ୍କ ସ୍କିମ୍ ହେଲେ ମଧ୍ୟ ରାଜ୍ୟମାନେ ସେଥିରେ ହିଁ ଉପକୃତ ହଉଛନ୍ତି, ରାଜ୍ୟ ସେଇଥିରେ ନିଜେ ଗର୍ବ କରୁଛି ଆମେ ଏତିକି କମେଇଲୁ, କିନ୍ତୁ ସବୁ ଚାଲିଛି।
ଓକେ ଓକେ, ଉଭୟଙ୍କର ଦାୟିତ୍ୱ, କେନ୍ଦ୍ର ଆଉ ରାଜ୍ୟ।
ୟେସ୍।
ୟେସ୍, ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ମ୍ୟାଡାମ ସଙ୍ଗୀତା ମହାପାତ୍ର। ଯେ ଆଶା କରିବୁ ଯେ ସେମାନଙ୍କର ଦାବି ପୂରଣ ହଉ, କିନ୍ତୁ ଯୋଉ ଯଥାର୍ଥ ଏବଂ ବାସ୍ତବିକ କଥା ଉପରେ ଆଲୋଚନା ହଉଥିଲା ଯେ ସେମାନଙ୍କର ଯୋଉ ଖାଦ୍ୟର ଚାର୍ଟକୁ ନେଇ ଯୋଉ ପଇସା ଏବଂ ସେଥିରେ କେତେ ଦୂର ପିଲାଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରିବ ବା ସେତିକି ଟଙ୍କା ଭିତରେ ସେଇ ଖାଦ୍ୟ ଉପଲବ୍ଧ ହେଇପାରିବ କି, ତାହା ବଡ଼ ପ୍ରଶ୍ନ। ଏବଂ ସରକାର ଏହାରି ଉପରେ ପ୍ରଥମେ ନଜର ଦେବା ଉଚିତ ଏବଂ ତାଙ୍କର ଯୋଉ ଅଧିକାର, ସାମ୍ବିଧାନିକ ଅଧିକାରର କଥା କହୁଛନ୍ତି ଏବଂ ନ୍ୟାଯ୍ୟ ଦାବି, ସହାୟକ ମୂଲ୍ୟ ବା ଦରମାର କଥା ଆସୁଛି, ତାକୁ ମଧ୍ୟ ସରକାର ନଜର ଦେବା ଉଚିତ। ସମୟ ସରିଛି, ନ୍ୟୁଜ ରୁମ୍ ଡିବେଟକୁ ଏଇଠି ରଖିବା। ନମସ୍କାର।